ଦେଖିବାକୁ।
କାହାକୁ ଦେଖି ଆଇଲ?
ଏସବୁ ବାବୁ ନାଁଟା ଆମକୁ ଜଣା ନାହିଁ। ପାଣ୍ଡିଆ ବାବୁକୁ ଦେଖିବାକୁ ଆଇଥିଲୁ।
କଣ କହିଲେ ତାଙ୍କୁ?
ଆଉ କଣ କହୁ, ଗରିବ ଲୋକ ତ ଯାହା କହିବା କଥା କହିଲୁ। ଆଉ କହିଲେ ତ ହଁ ଦେବୁ ବୋଲି କହିଲେ ତ।
କଣ କହିଲେ ତାଙ୍କେ ଶୁଣି ତମ? କହିଲେ?
ହଁ।
ନବୀନ ସରକାର ଦେଖିବା ପାଇଁ।
ନବୀନ ସରକାର ଦେଖିବା ପାଇଁ। ତମକୁ କିଏ ଡାକିଥିଲା?
ଆମ ଗାଁ ବାଲା।
ଗାଁ ବାଲା କିଏ ଡାକିଥିଲା?
ସଭ୍ୟ ସରପଞ୍ଚ।
ମନ୍ତ୍ରୀ କି।
କୋଉ ମନ୍ତ୍ରୀ ଆସିଥିଲେ ମା?
ବିଜୟ ପଟ୍ଟନାୟକର ଇଏ ପେନ ଆସିଥିଲେ।
ବିଜୟ ପଟ୍ଟନାୟକ ପିଅନ ଆସିଥିଲେ।
ପଇସା ଦେବି ଆସ।
ପଇସା ଦେବି ଆସ ବୋଲି କହିଲା। କଣ ପଇସା ଦେଲା?
କିଛି ଦେଇନି।
କି ଦେଇନି? ଆଉ ଏବେ କାହାକୁ ଦେଖିଲ ଆସିକି ଏଠି?
ଆଉ ନବୀନ ପଟ୍ଟନାୟକ।
ନବୀନ ସରକାରଙ୍କୁ? ହଁ, ହଉ।
ଆସିଥିଲି, ନବୀନ ବାବୁ ଡକେଇଥିଲେ, ନବୀନ ବାବୁଙ୍କୁ ଦେଖିଲି। ହଁ ଦର୍ଶକ ବନ୍ଧୁ, ଏହିପରି କିଛି ପ୍ରତିକ୍ରିୟା ରଖିଥିଲେ ବୈଠକକୁ ଆସିଥିବା ସାଧାରଣ ଜନତା। ଆଜି ଗଞ୍ଜାମ ଗସ୍ତରେ ଦ୍ୱିତୀୟ ଦିନରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଥିଲା ଖଲିକୋଟ ଗସ୍ତ ଓ ସେଠାରେ ଅନୁଷ୍ଠିତ ହୋଇଥିଲା ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। ସଚିବଙ୍କୁ ଭବ୍ୟ ଆୟୋଜନ ସହିତ ସ୍ୱାଗତ କରାଯାଇଥିଲା। ପ୍ରବଳ ଜନଗହଳି ସହିତ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ପାଣ୍ଡିଆନ ବାବୁ ଅଭିଯୋଗ ପତ୍ର ଗ୍ରହଣ କରିବା ସହିତ ଓଡ଼ିଶାର ବିକାଶ ତଥା ମୁଖ୍ୟମନ୍ତ୍ରୀଙ୍କ ଗଠନମୂଳକ ଚିନ୍ତାଧାରାକୁ ବଖାଣିଥିଲେ। ସଭା କାର୍ଯ୍ୟ ସରିବା ପରେ ଆମ ଚ୍ୟାନେଲ ଚେଷ୍ଟା କରିଥିଲା କିଛି ସାଧାରଣ ଲୋକଙ୍କ ପ୍ରତିକ୍ରିୟା ନେବାକୁ। ଚାଲନ୍ତୁ ଶୁଣିନେବା ସେମାନେ କ'ଣ କହୁଛନ୍ତି।
ମିଟିଂ ହେଇଥିଲା, ଆସିଥିଲୁ।
କି ମିଟିଂକୁ?
ନବୀନ ପଟ୍ଟନାୟକ ଡକେଇଥିଲା।
ନବୀନ ବାବୁ ଡକେଇଥିଲେ?
ହଁ।
କଣ କହିଲେ?
ହଁ, ସବୁ କହିଲେ।
କଣ କହିଲେ?
ସବୁ କହିଲେ।
ସବୁ କହିଲେ?
ସବୁ ସୁଯୋଗ ଦେବେ।
ନବୀନ ପଟ୍ଟନାୟକ ଦେଖିଲ?
ହଁ, ଦେଖିଲୁ।
ହଁ।
ମିଟିଂ।
କାହା ମିଟିଂ?
ଆଜ୍ଞାଙ୍କର।
ଆଜ୍ଞା।
ଏଇଠି ଆଜ୍ଞା ମିଟିଂ ଆଉ ସେଇଆ ଦେଖିବା ଆଇଥିଲୁ ଆଉ।
ଦେଖିବା ଆଇଥିଲ। କିଏ ଡାକିଥିଲା?
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ଡାକିଥିଲେ। କୋଉଥିରେ ଆସିଥିଲ?
ଖାଇବା ଅଟୋରେ।
ଅଟୋରେ। ଆଉ ନବୀନ ପଟ୍ଟନାୟକ ମିଟିଂ ସବୁ ଦେଖିଲ ଭଲ ଭାବରେ?
ହଁ।
ଆଉ ସାର୍ଙ୍କୁ କ'ଣ କହିଲ?
ହଁ।
କୁଆଡ଼େ ଆସିଥିଲ ମା କହିଲ?
ମିଟିଂ।
କୋଉ ମିଟିଂ?
କୋଉ ମିଟିଂ ହେଲା, ଏଇଠି ତ ମିଟିଂ ହଉଥିଲା, ଆସିଥିଲୁ କଲେଜ ଏଠି ଆଉ।
ହଁ, କିଏ ଡାକିଥିଲା?
CRP।
ହଁ, କ'ଣ କହି ଡାକିଥିଲେ?
ଗ୍ରୁପ ମିଟିଂ ହଉଛି, ଆସ କଲେଜ ପଡ଼ିଆକୁ ବୋଲି।
ହଁ, କିଏ ଆସିଥିଲେ ବୋଲି କହିଥିଲେ?
କିଏ ଆସିଥିଲେ, ତାଙ୍କ ପୁଅ ଆସିଥିଲେ ଏଇଠିକିରି କହିଲେ କ'ଣ, ମୋତେ ତ ଆସୁନି ଘରେ।
ଆସୁନି ନାଇଁ କି? ଆଉ କ'ଣ ଖାଇବା ପିଇବା କ'ଣ ଦେଲେ?
ନା, କିଛି ଦେଇନାହାନ୍ତି।
କିଏ ଦେଇନାହାନ୍ତି ନାଇଁ?
କହିଲେ ଘରେ ସବୁ ଅଛି, ଆଉ ଏଠି ଗହଳିରେ ଦେଇ ହବନି, ଘରେ ଟିକେ ଦିଆ ହବ ବୋଲି କହିଲେ।
ଘରେ ଟିକେ ଦେବେ ବୋଲି କହିଲେ? ଯାହା ଦେବେ ଘରେ ଦେବେ। ଏବେ ଏଠି କିଛି ଦେଇନାହାନ୍ତି? ପାଣି ଟୋପେ ହେଲେ ଦେଇନାହାନ୍ତି?
ନା।
ଖଲିକୋଟରୁ ଅଶ୍ୱିନୀ କୁମାର ମହାନ୍ତିଙ୍କ ରିପୋର୍ଟ, ମୋ ଖବର।